ହାଇ ସାଙ୍ଗମାନେ, ମୁଁ ଓଡ଼ିଆ ବୋହୂ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବୋହୂ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆଉ ଆଜି ମୁଁ ସ୍କୁଲରୁ ଏବେ ଆସିଲି, ବାହାରିଛି ଯିବି ଆମ ଘରକୁ, ସେଠି ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ମୋ ଦେହ ଭଲ ନାହିଁ 2-3 ଦିନ ହେବ, ତ ଆମ ଘରକୁ ଯିବି, ସେଠି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ମୋ ସହ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହେ ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିଦେଇଛି। ମୋ ବାପା ଘର ଏଇଠି ପାଖରେ, ଏଇ ଗୋଟେ ଦୁଇଟା ଗାଁ, ମାନେ କେତେ କହିବି, 2 କିଲୋମିଟର ଭିତରେ କି 2.5 କିଲୋମିଟର ଏମିତି ହେଇଯିବ। ତ ସେଥିପାଇଁ ମୁଁ ଏମିତି ଗେଟଅପ୍ ନେଇଛି। ଏ କଦଳୀ କାନ୍ଦିଟା ହେଇଥିଲା ବାଡ଼ିରେ, କାଟି ଆଣିଛନ୍ତି। ଆଉ ଏପଟେ ବନ୍ଧାକୋବି, ଏପଟେ ଲଙ୍କା ପୁହା ମୁଁ ଘରକୁ ନେଇଯିବି, ଲଗେଇବି। ସେ ଦେଖନ୍ତୁ, ମୁଁ ଆମ ଘରକୁ ଯାଉଛି, କେତେ ଖୁସି ତମେ? କେତେ ଖୁସି? କେତେ ଖୁସି ତମେ? ସେମିତି ଲୋକ ବୁଝିପାରୁନାହାନ୍ତି, ଟିକେ ଭଲସେ କୁହ। ମୁଁ ଆମ ଘରକୁ ଯାଉଛି, କେତେ ଖୁସି? ମାସ୍କଟା କାଢୁନ, ମାସ୍କଟା କାଢ ଟିକେ। ସାଙ୍ଗମାନେ, ସେ ବହୁତ ଖୁସିରେ ଏମିତି ହେଉଛନ୍ତି। ସେ ଟିକେ ଖୁସି ହେଇଗଲେ ନା, ସେ ଏମିତି ଏମିତି ହୁଅନ୍ତି। ବହୁତ ବଢ଼ିଆ ଲୋକ, ଆପଣମାନେ ଜାଣନ୍ତିନି। ଦେଖନ୍ତୁ ସାଙ୍ଗମାନେ, କାର୍ଡ଼ ବାହାରିଛ ବିଦା କରତେ। ହଁ, ଭଲ କଥା। ହେଇ ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଘରେ ମୁଁ ପହଞ୍ଚିଗଲି। ସେପଟେ ଗୋଟେ ଚୁରୁଣୀ ପଳେଇଗଲା, ସେ ଯାଉ। ଏ ଏଣ୍ଡୁ, ଏ ଗେଣ୍ଡୁ, ଦି ଭାଇ ନା। ଚିକି କାହିଁ? ଏଇଟା ମୋ ବାପ ଘର। ହଁ, ସାଙ୍ଗମାନେ, ବର୍ତ୍ତମାନ ଆମେ ରୋଷେଇ କରିବା। ଏ ସଜନକି ଯାଉଛି।
ବସି ଦେଇଛି।
ଏଇ ହିଞ୍ଚୁଡ଼ ଆଜି ଝୋଳ ହବ। ମୋ ବୋଉ ହିଞ୍ଚୁଡ଼ କାଟୁଛି। କଷିଟା ନା, କଷିଟା ତା ଭଣ୍ଡୁ ଥିଲା, ଭଣ୍ଡୁ କିସ କରିଦବ। ଦେଖନ୍ତୁ, ଇଏ ମୋ ମମି।
ହିଞ୍ଚୁଡ଼ ଆଉ ଝୋଳ। ଏଗୁଡ଼ା କ'ଣ ସବୁ ବାଡ଼ିରୁ ବାହାରିଛି ତ? ଆଉ ଏଗୁଡ଼ା ଗିମା। ଆଚ୍ଛା। ମୁଁ ଟିକେ ପାଣି ପିଇବା ନା, ଟିକେ ପାଣି ପିଇ।
ବେଲଟା ପଣା କରିବ।
ହଁ, ବେଲଟା ଆଣ ତ, ପଣା।
ସେଇ ବାକ୍ସ
ଆଣ, ଆଣ। କି ସେଟା?
ବେଲ ପଣା।
ବେଲ ପଣା।
ଚ୍ୟାଲେଞ୍ଜ ରହିଲା ତମ ପାଇଁ ଏଇଟା।
ହଉ, ଧର।
ମା, ଦେଖନ୍ତୁ ସାଙ୍ଗମାନେ, ଏବେ ରୋଷେଇ କରୁଛି ମୁଁ, ଚାଲିଛି। ଏଇ ହିଞ୍ଚୁଡ଼ ଆଳୁ ଝୋଳ କରିବା। ଆଜି ଶନିବାର ଅଛି। ମୋ ବାପ ଘର ଏଇଟା, ଚୁଲିରେ ଆମର ରୋଷେଇ ହୁଏ। ହେଇ ସେପଟେ କିଛି କହୁନି। ହଁ, ନେଇଯିବ। ବେଲ କିସ ହବ କହ?
ବେଲ କାଢ଼ିବା, ପଣା କଲେ ପିଇବେ।
ପଣା କରାହବ ତ। ହଁ, ସିଏ ପୁରା କରିକି। ଏଇ ସେପଟେ ମୁଁ ଏଗୁଡ଼ା ଭଲସେ ସିଝି, ମାନେ ସନ୍ତୁଳି ଦେଉଛି, ତାପରେ ସିଝିଦେବା। କରିବ।
ତମ ପାଇଁ ଚ୍ୟାଲେଞ୍ଜ ରହିଲା, ଯଦି ବେଲ ପଣା କରି ଆମକୁ ପିଇବା ପାଇଁ ଦେଇଦବ, ଆମେ ଜାଣିବୁ ଯେ ତୁମେ ଠିକ ଗୃହିଣୀ।
ମୁଁ ଗୃହିଣୀ ନାଇଁ?
ଆଉ ତମେ କିଛି ଗରିଣୀ ଗହରିଣୀ କିସ ଗୋଟେ ଅଛି ନା? ବେଲପଣାର କିସ କିସ ପଡେ?
ବେଲପଣା ସେଇଠି କରି ଖାଉ, ଚିନି ଦେଲେ।
ପଣା ଟିକେ ଚିନି ଲାଗିବ।
ଚିନି ଦେଲେ ଏସିଡ୍ ହେଇଯିବ। ଲାଇଟ୍ ଖାଲି। ନାଲିଆ ଗୁଡ଼ା ଦବନି।
ନାଲି ଗୁଡ଼ା ନଦେଲେ ଆଉ କେତେ ବାହାରିବ?
ନା, ସେଟା କାଢି ପକାଅ।
ବେ ମା, କିଛି ହେଇନି, ବେଲ ସରକ ହୁଏ।
ସେ ପବନ ବାଜି ଯୋଗୁରୁ ନାଲି ହେଇଯିବ, ବୁଝିହେଲା?
ହଉ, ତୁମେ ବେଲପଣା କନେ ଆମକୁ ଟିକେ ଦେଖେଇବ। ଆଉ ଦେଖନ୍ତୁ ସାଙ୍ଗମାନେ, ବେଲଟା ଟିକେ ଫାଟେଇଦେଲା ଗଛରେ ପଡ଼ିକି, ତା କଲରଟା ଏମିତି ହେଇଛି, ତାକୁ ଖରାପ କହୁଛନ୍ତି। ତାଙ୍କର ତ ସବୁ କଥାର କିଏ। ବେଲକୁ ପ୍ରଥମେ ଏମିତି ବାହାର କରିନେବ, ତାପରେ ତାକୁ ଲୁଣ ଚିନି ଦେଇ ଘାଣ୍ଟିବ, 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 ହେଇଗଲା ବେଲ ପ୍ରସ୍ତୁତ ହେଇଗଲା ବେଲ ପଣା। ଏ ମା, ମୋ ବଡ଼ ବାକ୍ସରେ ମୋର ଡ୍ରେସ୍ ଅଛି ତ, ବଡ଼ ବାକ୍ସରେ ମୋର ଡ୍ରେସ୍ ଅଛି। ହଁ, ମୁଁ ପିନ୍ଧିବି। ମୋର ଲଙ୍କା ଫଙ୍କା କାହିଁକି? ରେଡ଼ି ହେଇଗଲା ଦେଖନ୍ତୁ ସାଙ୍ଗମାନେ ବେଲ ପଣା। କେତେ ଟଙ୍କା ଗ୍ଲାସ୍?
ଗ୍ଲାସ୍ ମାତ୍ର 20 ଟଙ୍କା।
କେତେ?
20।
20 ଟଙ୍କା।
10 ନହେଲେ 20।
ଇସ୍, ଦେଖନ୍ତୁ ସାଙ୍ଗମାନେ, ଏଟା ଲୁହା କଢ଼ାରେ ତରକାରୀ ହେଉଛି ନା, କଲର୍ ପୁରା ମଟନ୍ କଲର୍ ଆସିଛି। ତମେ ଦେଲା ବେଳକୁ ଲୋକ ମରିଥିବ। ଲୋକ ମରିଥିବ। ବାବା, ଗ୍ଲାସ୍ ଗୋଟେ ଦେ। ସୁଜନା ଡଣ୍ଠା କିସ ବଗିଯାଇଛି?
ସଜନା ଡଣ୍ଠା, ଆଳୁ ବାଇଗଣ ଭଜା।
ହେଁ।
ଭଜା।
କାଟିଦିଅ ସେଟା, ସଜନା ଆଳୁଟା କାଟିଦିଅ, ସଜନା ଶାଗ କାଟିଦିଅ।
ଆଳୁ ଲଙ୍କାର କଥା ମୁଁ କ୍ୟାମେରା କହୁଛି, ସୁଜନା ଡଣ୍ଠା, ଆଳୁ ବାଇଗଣ ଭଜା। ତାର ଗୋଟେ ଭିଡ଼ିଓ ଅଛି, ଦେଖ। ଏତିକ ଗ୍ଲାସକୁ 20 ଟଙ୍କା। ହଁ, ବେପାର କେରକ ହଉଛି ଦିନକୁ?
ବେପାର ହେଇଯାଉଛି 60-70 ହେଇଯିବ।
ହଁ, ଦେଖନ୍ତୁ ସାଙ୍ଗମାନେ, ସେ ମୋତେ ଗ୍ଲାସରେ ଏତିକି ବେଲ ପଣା 20 ଟଙ୍କା ଦେଇଛନ୍ତି।
ଚଳିବ, ମେଡ଼ିସିନ ଭଳିଆ କ'ଣ ଖାଉଛୁ? ଯାହା ତା ନାଇଁ।